ସମସ୍ତଙ୍କୁ କ୍ରାନ୍ତିକାରୀ ଆଜି କଟକ ଜିଲ୍ଲା ଐତିହାସିକ କାର୍ଯ୍ୟକ୍ରମ ହେଇଛି।
ମୁଁ ପ୍ରଥମେ ମହାନ କାରୁଣିକ ଗୌତମ ବୁଦ୍ଧ ଏବଂ
ଗୋଟେ ର୍ୟାଲି ବାହାରି ବିଭିନ୍ନ ଗାଁ, ବିଭିନ୍ନ ପଞ୍ଚାୟତ ଛୁଇଁକି ଆଜି
ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଏବଂ ଐତିହାସିକ କ୍ରାନ୍ତିକାରୀ ସଭା ହେଇଛି ଏଠି। ଏହି ସଭାର ନାଁ ବହୁଜନ ଏବଂ ସମ୍ବିଧାନ ସୁରକ୍ଷା ସମାବେଶ।
ତେଣୁ ଆଜି ଏ କଟକ ଜିଲ୍ଲା ସାଲେପୁର
ଏହି ସମାବେଶ ଆଜି ସଫଳ ହେଇଛି। ଆଗାମୀ ଦିନରେ କେମିତି ଲୋକମାନେ ତାଙ୍କ ନିଡ୍ସ ପାଇପାରିବେ, ତାଙ୍କର ଅଧିକାର ପାଇପାରିବେ, ସେଥିପାଇଁ ଆମେ ଆଜି ଏହି ସଭାର ଆୟୋଜନ କରିଛୁ।
ଏ ସଭାର ଆୟୋଜନ କରାଯାଇଛି। ଏହା ପ୍ରଥମ କଟକ ବୈଠକ।
ଭୀମ ଆର୍ମି ବର୍ତ୍ତମାନ ଦିଲ୍ଲୀରୁ ପଲ୍ଲୀ ମାଡ଼ି, ଭାରତ ନୁହେଁ ଓଡ଼ିଶାରେ କହିବାକୁ ଗଲେ ଘରଠୁ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ମାଡ଼ିଛି। ୟା ଉପରେ କ'ଣ ପ୍ରତିକ୍ରିୟା ରହିବ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଆଜି ଯାଏଁ ଭାରତ ସ୍ୱାଧୀନ ହେଲା ଯାଏଁ କେହି କୌଣସି ସରକାର, କୌଣସି ପାର୍ଟି ଲୋକଙ୍କ ପାଇଁ କାମ କରିନାହାନ୍ତି, ଆଦିବାସୀମାନଙ୍କ ପାଇଁ କାମ କରିନାହାନ୍ତି, ଦଳିତମାନଙ୍କ ପାଇଁ କାମ କରିନାହାନ୍ତି, ଓବିସିମାନଙ୍କୁ ଅନ୍ଧକାରରେ ରଖିଦେଇଛନ୍ତି, ମାଇନରିଟିମାନଙ୍କୁ ସମ୍ପ୍ରଦାୟ ଏବଂ ଧର୍ମ ନାଁରେ ମାରପିଟ କରୁଛନ୍ତି, ତାଙ୍କ ପ୍ରତି ହିଂସା କରୁଛନ୍ତି।
ଶୀର୍ଷକ ରଖିଛନ୍ତି, ସେ ଶୀର୍ଷକ ହେଉଛି ସମ୍ବିଧାନ ସୁରକ୍ଷା। ସମ୍ବିଧାନ ସୁରକ୍ଷା ଆମ ପାଇଁ କେତେ ଜରୁରୀ? ଆପଣମାନେ ସେଠି ବସିଛନ୍ତି, ମୁଁ ଏଠି ବସିଛି, ବା ଭାଇମାନେ ସେଠି ବସିଛନ୍ତି। କେବଳ ଆମକୁ ସାମ୍ବିଧାନିକ ଅଧିକାର ମିଳିଛି ଆଜ୍ଞା। ସମୟ ଥିଲା ଆମେ ଏଇ ସବୁ ଜାଗାରେ ବସୁନଥିଲେ।
ନିହାତି ଭାବରେ ଲୋକ ଜାଣିଛନ୍ତି ଯେ ଭୀମ ଆର୍ମି ହିଁ ଏକମାତ୍ର ଏମିତିଆ ଦଳ ଅଛି, ଏମିତିଆ ସଂସ୍ଥା ଅଛି ଯେଉଁଠିକି ଆମେ ନ୍ୟାୟ ପାଇବୁ, ଆମେ ଆମର ନିଡ୍ସ ପାଇବୁ, ରୋଟି, କପଡ଼ା, ମକାନ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ପାଇପାରିବୁ।
ବିଶେଷ କରି ମୁଁ ବହୁତ ଖୁସି ହେବି ଆଜି ଯୋଉ ମହିଳାମାନେ ଆମ ଆଗରେ ବସିଛନ୍ତି, ଆଜି ଘର ଛାଡ଼ିକି ସେମାନେ ଆଜି ଚାରି ପାଞ୍ଚ ବାହାରିକି ଆଜି ଆସି ଆମ ପାଖରେ ପହଞ୍ଚିଛନ୍ତି।
ସେଥିପାଇଁ ଭୀମ ଆର୍ମି ପ୍ରତି ସମସ୍ତଙ୍କର, ମହିଳାମାନଙ୍କର ଆଶା ଅଛି ଯେ ଆମକୁ ସୁରକ୍ଷା ଦେଇପାରିବ।
ଏହା ସମ୍ଭବ ନଥିଲା ଉଣେଇଶହ ପଚାଶ ମସିହା ପୂର୍ବରୁ, ଯେତେବେଳେ ଭାରତର ସମ୍ବିଧାନ ନଥିଲା।
ଭୀମ ଆର୍ମି ସେଥିପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆଜି ମାଡ଼ି ଯାଇଛି।
ମାର୍ଚ୍ଚ 4 ବଡ଼ ଭାଇ ଚନ୍ଦ୍ରଶେଖର ଓଡ଼ିଶା ଆସୁଛନ୍ତି, ଓଡ଼ିଶାବାସୀ କ'ଣ ମେସେଜ ରହିବ?
ଆପଣଙ୍କ ଆଗରେ ଯୋଉ ମହାନ
ମୁଁ ଓଡ଼ିଶାବାସୀଙ୍କୁ କହିବି, ସମସ୍ତେ ଆସନ୍ତୁ ମାର୍ଚ୍ଚ 4 ତାରିଖ। ଯେହେତୁ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ଆସୁଛନ୍ତି, କାହିଁକି ନା ଆପଣମାନେ ଦେଖିଥିବେ ଯେ ଯଦି ଆଜି ସଂସଦ ଭବନରେ କିଏ ଆଦିବାସୀମାନଙ୍କ, ଓବିସିମାନଙ୍କ, ମାଇନରିଟିମାନଙ୍କ, ଗରିବ ଦୁଃଖୀମାନଙ୍କ ଯଦି କଥା ଉଠୁଛି, ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ ଉଠୁଛନ୍ତି। ସେଥିପାଇଁ ସମସ୍ତଙ୍କ ଏବେ ଛଣ୍ଡା ପଶିଗଲାଣି, ବିଭିନ୍ନ ରାଜନୈତିକ ଦଳ ଏବେ ଡରିଗଲେଣି ଯେ ଚନ୍ଦ୍ରଶେଖର ଯଦି ଆଜାଦ ଆସିବ, ନିହାତି ଭାବରେ ଏଠି ଫରକ ପଡ଼ିବ, ଆମକୁ ଫରକ ପଡ଼ିବ। କାହିଁକିନା ଏମାନେ ଲୋକଙ୍କ ପାଇଁ କାମ କରିନାହାନ୍ତି, ଏମାନେ ପୁଞ୍ଜିପତିମାନଙ୍କ ପାଇଁ କାମ କରୁଛନ୍ତି, ଏମାନେ କରୋଡ଼ପତି, କୋଟିପତିମାନଙ୍କ ପାଇଁ କାମ କରୁଛନ୍ତି, ଏମାନେ ବିଭିନ୍ନ ପ୍ରକାର ପ୍ଲାଣ୍ଟ ପାଇଁ କାମ କରୁଛନ୍ତି, ଫ୍ୟାକ୍ଟ୍ରି ପାଇଁ କାମ କରୁଛନ୍ତି, ଗରିବମାନଙ୍କ ପାଇଁ କାମ କରୁନାହାନ୍ତି। ସେଥିପାଇଁ ଲୋକମାନଙ୍କ ପାଇଁ ଏକମାତ୍ର ଭୀମ ଆର୍ମି କାମ କରୁଛି। ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ ଆସନ୍ତି, ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି, ସମସ୍ତେ ଆସିବେ ଏବଂ ଯେଉଁଦିନ ଚନ୍ଦ୍ରଶେଖର ଭାଇ ଆସିବେ ମାର୍ଚ୍ଚ 4 ତାରିଖ, ସେଇଦିନ ଓଡ଼ିଶାର ସିନେରିଓ ପରିବର୍ତ୍ତନ ହେଇଯିବ। ସମସ୍ତେ ଭୀମ ଆର୍ମି ଆଡ଼କୁ ଢଳିବେ ଏବଂ ଆଗାମୀ ଦିନରେ ବହୁଜନ ରାଜ ସ୍ଥାପନ ହେବ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ।
ଯୋଗ ଦେଇଛନ୍ତି।